ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 12ର ଫିଜିକ୍ସର ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ ଚାପ୍ଟରକୁ ତୁମେ ଡେସ୍କ୍ରାଇବ୍ କରିବା। ତ ତାର PDF note ତୁମକୁ ଶୋ କରିବା। ତ ଦେଖିଦିଅ ଷ୍ଟୁଡେଣ୍ଟ, କେମିତିଆ ନୋଟ୍ସ ଅଛି। ତୁମେ ୱାନ୍ ବାଇ ୱାନ୍ ମୁଁ ତୁମକୁ ଦେଖେଇ ଚାଲୁଛି ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ ସହିତ। ଦେଖି ଚାଲ ଷ୍ଟୁଡେଣ୍ଟ। ତ ନୋଟ୍ସଟି ତୁମର ବହୁତ ୱେଲ୍ ମେଣ୍ଟେନ୍ ଆଉ ପୁରା complete bit by bit complete syllabus ହିସାବରେ ବନା ହେଇଛି। ଆଉ ତୁମର bit by bit neat and clean diagram ଉପରେ ବି ଫୋକସ୍ କରାହେଇଛି, ଯେଉଁଥିରେ କି ତୁମେ ଡାଇଗ୍ରାମରୁ ସବୁ ଜିନିଷ ବୁଝିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍କ୍ରୋଲ୍ କରି କରି ଦେଖାଉଛି। ତ ଦେଖୁଛ ଷ୍ଟୁଡେଣ୍ଟ, PDF ତୁମର ବୋର୍ଡ଼ସରେ ଆଜ୍ ୱେଲ୍ ଆଜ୍ ତୁମର କେଉଁଥିରେ ତୁମର ନିଟ୍ ପ୍ରିପାରେସନ୍, ତାପରେ ଜେଇଇ ମେନ୍ ପ୍ରିପାରେସନ୍, ସବୁ ପ୍ରିପାରେସନ୍ରେ ତୁମକୁ ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ ଷ୍ଟୁଡେଣ୍ଟ, କେତେ ୱେଲ୍ ମେଣ୍ଟେନ୍ କଲରଫୁଲ୍ ଡାଇଗ୍ରାମ ବନା ହେଇଛି, ଯେଉଁଟାକି ତୁମକୁ କନସେପ୍ଟ ବୁଝିବାରେ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଚାପ୍ଟର ୱାଇଜ୍ ନ୍ୟୁମେରିକାଲ ବି କରାହେଇଛି, ଯେଉଁଟାକି ତୁମର ବୋର୍ଡ଼ସରେ ବି ଯେମିତି ନ୍ୟୁମେରିକାଲ। ଦେଖିପାରୁଥିବ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର ଡାଇଗ୍ରାମ ବନା ହେଇଛି। ତ ତୁମର ପାଠ ପଢ଼ିବାରେ ବହୁତ କିଛି ଅସୁବିଧା ରହିବନି ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ପାଠ ପଢ଼ିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଏଇ ଟାଇପ୍ର ନୋଟ୍ସ ତୁମ ପାଖରେ ରହୁଛି, ତାହେଲେ ପାଠ ପଢ଼ିବା ବହୁତ ହିଁ ଇଣ୍ଟରେଷ୍ଟିଂ ହେଇଯିବ। କାହିଁକି ତୁମେ ଜାଣିଛ, ଏଇ ଟାଇପ୍ର ନୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯାହା ପାଖରେ ନୋଟ୍ସ ଅଛି, ତାର ଆଉ ପାଠ ପଢ଼ାରେ କିଛି ଅସୁବିଧା ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ନୋଟ୍ସଟି ବହୁତ ଇମ୍ପୋର୍ଟାଣ୍ଟ। ତ ଯାହାକୁ ନୋଟ୍ସ ଦରକାର, ଆମକୁ କଣ୍ଟାକ୍ଟ କର। ଆମ କଣ୍ଟାକ୍ଟ ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଯେଉଁଠିକି ତୁମର ପାଠ ପଢ଼ିବାରେ ଆଉ କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.